ଆମର ହେଲା ପ୍ରଥମ ଦାବି ହେଉଛି ଯେ ଆଉଟସୋର୍ସିଂ ଉଠାଯାଉ, ଉଚ୍ଛେଦ କରାଯାଉ। ଦ୍ୱିତୀୟ ହେଲା ଆମ ସ୍ଥାୟୀ କରାଯାଉ। ସ୍ଥାୟୀ ଯେଉଁ ପ୍ରକାର ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ଅସ୍ଥାୟୀ ଯେଉଁମାନେ ଥିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆହେଲା, ସେପରି ମଧ୍ୟ ଆମକୁ ନିଯୁକ୍ତି ଦିଆଯାଉ। ଓ ଆମର ସବୁ ଯାହା ଯାହା ଯେଉଁ ସରକାରୀ କର୍ମଚାରୀ ପାଉଛନ୍ତି, ସେତିକି ଆମର ଦାବି। ଆମର ଦେଖନ୍ତୁ, ଅସ୍ଥାୟୀ ବୋଲି କହିଲେ ତ ଯାହାହେଲେ ଆମର ବ୍ରହ୍ମପୁର ଡିଭିଜନରେ ଅଛୁ 70 ପିଲା, ଯେଉଁଟାକି ଆମେ ଦୀର୍ଘ 15 ବର୍ଷ କି 10 ବର୍ଷ କି 12 ବର୍ଷ କରି କାର୍ଯ୍ୟରତ ଅଛୁ। ଆଜି ପର୍ଯ୍ୟନ୍ତ ସେ କୌଣସି ସୁଫଳ ମିଳିନାହିଁ କି ଫଳ ମିଳିନାହିଁ। ଆଉ ଆଗକୁ ଭବିଷ୍ୟତ ସମସ୍ତଙ୍କର ଅନ୍ଧାର, ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ। ଆମେ ଛୁଟି ବି ବୋଧେ ପାଉନୁ। ଛୁଟି ପାଇ ଆସିଲେ କହିକି ଯିବାକୁ ପଡ଼ୁଛି, ଲିଖିତ ଆକାର ଦେବାକୁ ପଡ଼ୁଛି। ସେ ପ୍ରକାରରେ ଆମେ ଛୁଟି ଥାଇକି ମଧ୍ୟ ଆମେ କରିପାରୁନୁ, ଯେଉଁଟାକି ଆମେ 8 ଘଣ୍ଟା ବଦଳରେ 24 ଘଣ୍ଟା ମଧ୍ୟ କାମ କରିଥାଉଛୁ। ତାର ପ୍ରାପ୍ତ ଆମ ଆଜି ଯାଏଁ କିଛି ମିଳୁନି କି ପାଉନୁ ମଧ୍ୟ। ଯଦି ଫିଲାପ ଆମର ନହେଲା, ଆଜିଠୁ ଆମେ 14 ତାରିଖରୁ 19 ତାରିଖ ଯାଏ କଳାବ୍ୟାଜ ଧାରଣା କରିବୁ ଶାନ୍ତିପୂର୍ଣ୍ଣ ଭାବେ, ଯାହା କର୍ମ କାର୍ଯ୍ୟ କରିବା କଥା କରିବୁ। ତାପରେ ଯଦି ଏତିକି ଦିନ କିଛି ସୂଚନା ନ ପାଇଲୁ ବୋଲେ ଆମେ 26 ତାରିଖରେ ଭୁବନେଶ୍ୱରରେ ଆମ ରାଲିରେ ହେଇଛି, ସେଠି ଯୋଗ ଦେବୁ।